ପ୍ଲେଟ୍ ଆମର ଏଠି ଆସିଗଲା, ଆପଣମାନେ ଦେଖିପାରୁଥିବେ। ମୁଁ ଆଉ ଥରେ କହିଦେଉଛି, ଏଇଟା ହେଉଛି ଆମର ବେସନ, ଦହିବରା, ଖଟା, ପୋଟଳ କୁରୁମା, ପାମ୍ପଡ଼, ସେପଟେ ସେସବୁ। ମୁଁ ସବୁବେଳେ ବଡ଼ରେ ବିଶ୍ୱାସ କରେ, ବଡ଼ ଆଉ ଚଉଡ଼ା।
କ୍ଷମା କରିଦବ, ମୁଁ ସତ କଥା, ମୁଁ ଜାଣି ଶୁଣି କରିନି।
ମାନେ ଜିକି କମ୍ପ୍ଲିଟଲି 35K ସେଲିବ୍ରେସନକୁ ବର୍ବାଦ କରିଦେଲା। ଦେଇଛନ୍ତି ସବୁମାନେ ଜୟ ଶ୍ରୀରାମ ହେଲା, ଜୟ ଶ୍ରୀ।
ସମସ୍ତ କାମନା କରି ଯେଉଁଭଳି ଭାବେ ମୁଖାମିଳନ କରୁଛନ୍ତି।
तो नमस्ते भाई और बहनों, हे आइले, हे हे आइले जेना बाबू, हे हे आइले, हे हे आइले जेना बाबू, ମସଲା ପକେଇ ଘାଣ୍ଟି ଦେଲେ।
ଭାଇ ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରେ କି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୂରଜ ଆପଣଙ୍କୁ welcome କରୁଛି। କାଲି ଗୋଟେ ବଢ଼ିଆ ଭିଡ଼ିଓ ପଡ଼ିଥିଲା ଦ ଫନି ବ୍ଲଗର ଚ୍ୟାନେଲରେ। ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖିଦିଅନ୍ତୁ, ଆପଣଙ୍କ ମନ ଖୁସି ହେଇଯିବ। ଭିଡ଼ିଓଟା ବେଶୀ ରିଭିଲ୍ କରୁନି, ଏଇ ଭିଡ଼ିଓର ଲାଷ୍ଟରେ ମୁଁ ଦେବି, ଏଣ୍ଡ ସ୍କ୍ରିନ୍ରେ ଦେଇଦେବି। ନହେଲେ ଆପଣ ଯାଇକି ଖାଲି ଫନି ବ୍ଲଗର ଚ୍ୟାନେଲ୍ ସର୍ଚ୍ଚ କରିଦିଅନ୍ତୁ, ସେଠି ଦେଖିଦେବେ। ବଢ଼ିଆ ଭିଡ଼ିଓଟା ଗୋଟେ ପଡ଼ିଥିଲା, ପୁରା ଅଥେଣ୍ଟିକ୍ ଷ୍ଟ୍ରିଟ୍ ଫୁଡ଼୍। ହଁ, ତାପରେ କଥା ହେଉଛି, ଆଜି ଆମେ ଯିବା, ହନୁମାନଙ୍କ ମେଳା ଅଛି। ତାପରେ ନେକ୍ସଟ କାମ ହେଉଛି, ପ୍ରଥମେ ଯିବା ଆମ ସୌରଭ ଭାଇଙ୍କର ଅଛି ଜନ୍ମଦିନ, ପରୀକ୍ଷା ଦେବା, ସୌରଭ ଭାଇ ଜନ୍ମଦିନକୁ ଯିବା। ତାପରେ ଟିକେ 35K celebration କରିବା। ତାପରେ ଆମର ହନୁମାନଙ୍କର ଯେଉଁ ମେଳାଟା ଥିଲା, ମୁଁ ଯାଇଥିଲି 2 ଦିନ ପୂର୍ବରୁ, କିନ୍ତୁ ପକେଇବି ବୋଲି ଭିଡ଼ିଓ ପକେଇ ନଥିଲି, ମୋ ପାଖରେ ଟିକେ କ୍ଲିପ୍ ଅଭାବ ଥିଲା। ତ ମୁଁ ଆଜି ଆପଣଙ୍କୁ ସବୁ ଜିନିଷ ଦେଖେଇବି। ତ ଡେରି କରିବେନି, ଚାଲନ୍ତୁ ଡାଇରେକ୍ଟ କଲେଜ ଯିବା, ପରୀକ୍ଷା ଦେଇକି ସୌରଭ ପାଖରେ ଖିଆପିଆ କରିକି ଘରକୁ ଆସି 35K ଯାହା ତ କହିଥିଲି ସେଇ। ଆଉ ଚାଲନ୍ତୁ, ଫାଇନାଲି କଲେଜରେ ପହଞ୍ଚିଗଲି। ବହୁତ ଲେଟ୍ ହେଲାଣି, ଖାଲି ପରୀକ୍ଷାଟା ଦେଇକି ଆସେ, ମୁଁ କଥା ହେଉଛି ଆଉ।
A few inches later.
ଲେଟରରେ ମୁଁ ପରୀକ୍ଷା ଦେଇକି ଆସିଲିଣି। ଏକ୍ଜାମଟା ଯାହା ହଉ କ'ଣ କେମିତି ହେଇକି କଟିଗଲା, ସେଇଟା ହେଉଛି ଟେନସନ୍ କି ଏକ୍ଜାମଟା ସରିବାର ଥିଲା, ତ ବଢ଼ିଆ ସେ ସରିଲା। ଆଉ ତାପର କଥା ହେଉଛି ଏଇଆ କି ଅବିକା ଆମର ଗୋଟେ ସାଙ୍ଗର ଅଛି ବ୍ରତଘର, ଯେମିତି କହୁଥିଲି ବ୍ରତଘର, ଷୋଳ ପୂଜା, ଆପଣ ଯାହା ବି କହିପାରିବେ। ତ ସେଠିକି ମୋର ଯିବାର ଅଛି, ସେଠି ଯାଇ କଥାବାର୍ତ୍ତା ହେବା କ'ଣ ହେଉଛି କ'ଣ ନାହିଁ। ଅବି ଏଠି ଯାଇ ରେଡ଼ିଓରେ ବସିବା, ତାପରେ ଗୋଟେ ବେଳକୁ ସବୁ ମିଶିକି ବାହାରିବା। ଆଉ ମେନ୍ ହ୍ୱାଇଲ୍ ମୁଁ ବହୁତ କିଛି ଜିନିଷ ଦେଖିବାକୁ ଭୁଲି ଯାଇଛି। ମାନେ ମୁଁ ବେଳେବେଳେ ଭୁଲି ଯାଏ କି ମୁଁ ବି ଗୋଟେ ବ୍ଲଗର ଆଉ ମୁଁ ବି ବ୍ଲଗିଂ କରେ। ତ ସେଥିପାଇଁ ବହୁତ ଜିନିଷ ମୁଁ ଆପଣଙ୍କୁ ଦେଖେଇନି। ମୁଁ ଯେଉଁ ଗିଫ୍ଟ ଯାଇଥିଲି ଆଣିବାକୁ, ଏ ଗଲୁ ସେ ଗଲୁ, ତ ଏଇଠି ଆପଣମାନେ ଦେଖିପାରୁଥିବେ। ମୁଁ ସବୁବେଳେ ବଡ଼ରେ ବିଶ୍ୱାସ କରେ, ବଡ଼ ଆଉ ଚଉଡ଼ା। ମୋତେ ଯେତେ ବଡ଼ ଯେତେ ଚଉଡ଼ା, ଆମେ ହସୁଛୁ କ'ଣ? ମୋତେ ଯେତେ ବଡ଼ ଯେତେ ଚଉଡ଼ା ହେବ ମୋତେ ଭଲ ଲାଗେ। ଫଟୋ ଫ୍ରେମ୍ ଆପଣ ଦେଖିପାରୁଥିବେ, ମାନେ ପୁରା ଗୋଟେ 4 ଫୁଟ ଭଳିଆ ଫଟୋ ଫ୍ରେମ୍ ଆମେ ନେଇକି ଆଇଛୁ, ପୁରା ମୂଳରୁ ଚୂଳ ପର୍ଯ୍ୟନ୍ତ ଦେଖା।
ସେ ଘରେ ବି ଜାଗା ହବନି, ସେ ଘରେ ବି ଜାଗା ହବନି ତ ରଖିବ।
ଜାଗା ହବନି। ସିଏ ଯେଠି ଯିଏ ମଣିଷ ତାରି ସାଇଜ୍ର ଆମେ ଗୋଟେ ଫଟୋ ଫ୍ରେମ୍ ତାକୁ ଦେବାକୁ ଯାଉଛୁ।
ନା, ସେ ତାଠୁ
ସେ ଆଉ ଟିକେ 2 ଇଞ୍ଚ ଖଣ୍ଡେ ଡେଙ୍ଗା ହବ। ତ ଏଇ ହେଉଛି କଥା, ନେଇକି ଯାଉଛୁ।
ଏଇ ଯୋଉ ଖରାଟା କେମିତି ହଉଛି ଭାଇ?
ଖରାଟା ବହୁତ ବଢିଆ ଲାଗୁଛି।
କେମିତି ଯିବ ଭାଇ?
ଏତେ ସୁନ୍ଦର ଲାଗୁଛି ଖରା।
କାରରେ ଯାଉଛ ନା ବାଇକରେ ଯାଉଛ ନା ଚାଲି ଚାଲି ଯାଉଛ?
ଆରେ ପୁରା ସନକିସ୍ଡ ଫିଲ୍ ହଉଛି, ବୁଝିପାରିଲେ?
ସନକିସ୍ଡ ଫିଲ୍ ହଉଛି।
ସେପଟେ ଆଉ ଗୋଟେ ସକାଳେ ତାକୁ ଭୋକ ଜୋର କଲା।
ତାକୁ ଭୋକ କଲାଣି ବୋଲି ସିଏ 12ଟା ବେଳକୁ କହିଲାଣି ଯାଇ ଖାଇବ ବୋଲି। ତ ଆମେ ଅବିକା ନେଇକି ଯାଉଛୁ।
ଆମ BMW ରେ।
ଆମ BMW ରେ। ଖାଲି ସୁଜୁକି ଲୋଗୋ ଲାଗିଛି ବୋଲି ମୁଁ ଚଲଉନି, ସମୟ ଚଲେଇବ। ମୁଁ ଛୋଟ ମୋଟ ଗାଡ଼ି ମୁଁ ଚଲାଏନି, ଆପଣ ଜାଣିଥିବେ। ଏଇ ମଝିରେ ଏମିତି ରଖିକି ଯାଉଛୁ। ମୋ କଥା କ'ଣ ଶୁଭା ଯାଉଛି ନ ଶୁଭା ଯାଉଛି ମୁଁ ଜାଣିନି। ଏଇ ମଝିରେ ଏମିତି ରଖିକି ଆମେ ଯାଉଛୁ। ତାଙ୍କୁ ଦେଲେ ସେମାନେ ଦେଇଦେବେ ନା। ହର୍ନଟା ତ ତାରି ଗାଡ଼ିରେ ଲାଗିଛି, ଆଉ ଆମର ଆଉ ନାହିଁ।
ଆମର ନାହିଁ।
ବୁଲେଟର ଦିଥର ଗିଉଁ ଗିଉଁ କରିଦେବି ତା କାନ ସାମ୍ନାରେ, ସେଠୁ ହୁଁ ଚୁଁ ଗିଉଁ କିଛି କହିପାରିବନି, ତ ପୁରା କିଶୋର ଭାଇନା ହେଇଯିବ ସେ।
ଆଗକୁ ଆଉ ଗୋଟେ ଗାଡ଼ି ଯାଉଛି, ଘୁଁ ଘୁଁ, ସେଟା କୁହା ହବନି।
ନାଇଁ, ମୋ ସତରେ ନା, କାର ତୁ କିଣୁଛୁ?
ନାଇଁ, ସେ ଯିଏ ଧରିକି ଫୋନଟା ଧରିଛି।
ହେ ନା, ହେ ନା, ହେ ମିଛ, ହେ ମିଛ, ମିଛ, ମିଛ।
ସେଟା ରିଭେଲ କରୁନି ହେଲା, ଶୁଣୁ ତ, ରିଭେଲ କରୁନି ସେ। ସେଟା ପଚାରିବ, କମେଣ୍ଟ ସେକ୍ସନରେ ପଚାରିବ।
ମିଛ, ମିଛ, ହେ ମିଛ। ଏତେ ପଇସା କାହିଁ ଭାଇ? ସିଏ BMW ଚଲେଇଲା ଲୋକ, ସିଏ କିଛି ବି କହିପାରିବ, କିନ୍ତୁ ମୁଁ କ'ଣ ସେତେ ଲେବୁଲ? ନା, ମିଛ। କାହିଁ ମିଛ କଥା ଅଯଥା ଡାହା ଗାଲୁଆ।
ହଉ ହଉ।
ଏଇ ହଉଛି କଥା ଆଉ।
ରାତିରେ ମତେ କଥା ହେଲା କହିବ, ଅବିକା କହୁନି ହେଲା। Comment section, comment section.
ହଉ, ରଖୁଛି ସାଙ୍ଗମାନେ, ଆମେ ଯାଇ ପହଞ୍ଚୁ। ଭୋକ ଜୋରେ କଲାଣି, ଖରା ହେଉଛି ବହୁତ। ପହଞ୍ଚି ଗଲୁ ଆମ ସୌରଭ ଭାଇଙ୍କର ଯୋଉଠି ପୂଜା ହେଉଛି, ତ ଭିତରକୁ ଯିବା। ଖିଆ ପିଆ ଗଲା ବେଳକୁ ମୁଁ ଆପଣଙ୍କୁ କହିବି, ଆଉ ବେଶୀ କିଛି କହିପାରିବିନି, ଲୋକ ବାକ ସବୁ ଅନଉଛନ୍ତି, ଅସୁବିଧା ହେଇଯିବ।
ଏ ଭାଇ ସୌରଭ।
ହାର୍ଦ୍ଦିକ ଶୁଭକାମନା, ହାପି ବର୍ଥଡେ, ଇଏ ସିଏ ସବୁ ସବୁ ଆମେ କହିଦେବୁ। ଆସିବାର ଅଛନ୍ତି, କିନ୍ତୁ ଆମେ କାହିଁ ଏତେ ଜଲ୍ଦି କାହିଁ ଆଇଲେ? ଆମକୁ ଭୋକ କଲାଣି ତ ଆମେ ଏବେ ପଳେଇଲୁ, ଯାଉଛୁ ଖିଆ ପିଆ କରିବୁ। ମୁଁ ଟିକେ ଆଗେ ପାଣି ପିଇଦିଏ, ମାନେ ପେଟଟା ପୁରା ଖରାପ ହେଇଛି। ଟିକେ ପାଣିରୁ ଆରମ୍ଭ କରିବା, ତାପରେ ବାକି ଜିନିଷ ପିଇବା। ଆଗେ ଟିକେ ଚିୟର୍ସ ବ୍ରୋ, ଚିୟର୍ସ। ଓ ସକାଳୁ କିଛି ଖିଆ ହେଇନି ନା, ଟିକେ ପାଣି ପିଇଦେବା, ତାପରେ ଖାଇବା। ଟିକେ।
ଦିଅ। ଆମେ ଲାଇନ୍ରେ ବି ଠିଆ ହେଇଛୁ, ଲୋକ ଧୀରେ ଧୀରେ ଆଗକୁ ଯାଉଛନ୍ତି, ନେଇ ନେଇ ଯାଉଛୁ ଆମେ। ଧର ଧର, ପ୍ଲେଟ୍ ଧର, ସବୁ ପ୍ଲେଟ୍ ଧର, ପ୍ଲେଟ୍ ଧର। ସବୁ ପ୍ରକାରିଆ ଆଇଟମ୍ ଏଇଠି ଅଛି। ଆମର ଭାତ ସେପଟରେ ଅଛି, ଆମର ଡାଲି ସେପଟରେ ଅଛି, ଆମର ଖଟା। ଭାତ ଆସିଗଲା, ଡାଲି ପଡ଼ିଗଲା। ଆଉ ଭାଇ, ସାଇଡ଼୍ ଦଉନୁ। ଆଉ ଭାଇ, ଚାଲୁନ ସାଇଡ଼୍। ହଁ, କ'ଣ ଭାଇ, ଭିଡ଼ିଓ କରୁଛ ତ? ଏଇଟା ଆମର ଖଟାଟା, ଆପଣମାନେ ଦେଖିପାରୁଥିବେ। ବାସ୍ ବାସ୍। ଏଇଟା କ'ଣଟା ଭାଇ? ପନିର ନୁହଁ ତ? ଏଇଟା କ'ଣ ବେସନ ନା ପନିର? ବେସନଟା ତ। ପୋଟଳ ଏଠି ଆସିଗଲା, ପୋଟଳ କୁରୁମା ସେଠି ଥୁଆ ହେଇଛି। ତାପରେ ଏଇଟା ହେଉଛି ମେନ୍ ଆଇଟମ୍ଟା, ମାନେ ଏଇଟା ହେଉଛି ମୋ ଫେଭରେଟ୍ ଆଇଟମ୍, ମେନ୍ ଆଇଟମ୍। ତାପରେ ଦହିବରା ସେପଟରେ ଅଛି, ପାମ୍ପଡ଼। ପ୍ଲେଟ୍ ଆମର ଏଠି ଆସିଗଲା, ଆପଣମାନେ ଦେଖିପାରୁଥିବେ। ମୁଁ ଆଉ ଥରେ କହିଦେଉଛି, ଏଇଟା ହେଉଛି ଆମର ବେସନ, ଦହିବରା, ଖଟା, ପୋଟଳ କୁରୁମା, ପାମ୍ପଡ଼, ସେପଟେ ସେସବୁ ଜିନିଷ, ଭାତ, ଡାଲି ସବୁ ଆମର ସମସ୍ତଙ୍କ ପାଇଁ ଆସିଗଲା ସବୁ। ମାନେ ସୌମ୍ୟ ଆଉ ରହିପାରୁନାହିଁ, ସେ ଆଉ ରହିପାରୁନାହିଁ। ଆଉ ଇଏ ତ ଆର ମୋର ତ ଜନ୍ମରୁ ଭୁକା ଥିଲୁ ଆଉ ନା। ତ ଅବିକା ଆମେ ଖାଇବା ପିଇବା ଷ୍ଟାର୍ଟ କରିଦେବୁ। ଆଉ କରିବୁନି, ଶୁଣୁ ଶୁଣୁନୁ, ଏପଟୁ ଆ, ମଝିକୁ ଆ। ତୁ ବିଶ୍ୱାସ କରିବୁନି, ମାନେ ତୁ ଆସିନୁ ବୋଲି ମୁଁ ଖାଇବାରେ ହାତ ମାରିନି। ଦେଖୁନୁ, ଦେଖ, ସେମିତି ହେଇଛି। ମୁଁ କହିଲି ଶିବ ଆସିବ, ମୋ ଧନ ଆସିବ, ମୁଁ ଖାଇବି, ନହେଲେ ଖାଇବିନି। ଅଜା ନେଇକି ଆଜା, ତୁ ଖା, କ୍ଷୀରିଟା ଖା। ମାନେ ନର୍ମାଲ ଲୋକ, ଏଇ ଶିବ ଭଳିଆ ଯେ ନର୍ମାଲ ଲୋକ, ସେମାନେ ଏମିତି ଖାଆନ୍ତି, ବୁଝିପାରିଲେ? ଆକ୍ଚୁଆଲି ଲେଜେଣ୍ଡ ମାନେ କେମିତି କ୍ଷୀରି ଖାଆନ୍ତି ମୁଁ ଦେଖାଉଛି। ଲେଜେଣ୍ଡ ମାନେ ସୌରଭ ଘରୁ ଜଷ୍ଟ ଖିଆପିଆ କରିକି ଆସି ପହଞ୍ଚିଗଲି। ମାନେ ଖରା ଏତେ ଏତେ ଖରା, ମାନେ ଲିଟରାଲି ଏତେ ଖରା, ମୁଁ ଟୋଟାଲ ଭିଡ଼ିଓ କରିବାକୁ ହିଁ ଭୁଲି ଯାଇଛି। ଏତେ ଖରା ହେଉଛି, ମାନେ ମୁଣ୍ଡରେ ତ ଖରା ପଶିଯାଉଛି, ଭିଡ଼ିଓ କ'ଣ କରିବି? ତ ଅବିକା ସମୟ ହେଉଛି 1:30, ଟିକେ ରେଷ୍ଟ ନେଇଯାଏ। ଜିକି 4ଟା ବେଳକୁ ଆମର 35K celebration ପାଇଁ ସବୁ ଜିନିଷ ନେଇକି ଆସିବ, ତାପରେ ସବୁ ଗୋଗା କରିବା। ଘରେ ଆମର ଗୋଟେ ଛୋଟ ମୋଟ 35K celebration ଗୋଟେ କରିଥାନ୍ତୁ। ତ ଆମର ଏଠି 35 ଅଛି, କେ ଅଛି, ସବୁ ଅଛି, କିନ୍ତୁ କେକ୍ଟା ଆଉ ନାହିଁ। ଆଉ ସବୁ କ୍ରେଡ଼ିଟ୍ ହେଉଛି ଆମର ଜିକି ଭାଇଙ୍କର। ମାନେ ସେ କେତେ ଖୁସିରେ ମୁଣ୍ଡଟାକୁ ତଳକୁ କରି ସେ ବଇଛନ୍ତି। ମାନେ ଏଇ ଯେଉଁ ପେପରଟା, ଏଇ ଯେଉଁ ଅଠା ଦିଆହେଇଛି, ଏଇଟା ଏମିତି ଥୁଆ ହେଇଛି, ସିଏ ଆରି ଉପରେ ଏଇଟା ଓଜନିଆ ଜିନିଷଟାକୁ ଥୋଇ ଦେଇଛି। ତ ଇଏ ପୁରା ତଳକୁ ଦବି ଯାଇଛି, ଏଠି ଦେଖିପାରୁଥିବେ, ସେ ପୁରା ତଳକୁ ଦବି ଯାଇଛି। ତ ଟୋଟାଲ ଯିଏ କରିକି ଦେଇଛି ତାର ପରିଶ୍ରମ, ଆଉ ଆମ ଜିକି ବାବୁଙ୍କର ଝାଳ ନାଳର ପରିଶ୍ରମ, ଆଉ ବିକାଶ ବାବୁ ସେଠି ଶୋଇ ପଡ଼ିଲେଣି ତାଙ୍କର ପରିଶ୍ରମ, ଆଉ ମୋର ପରିଶ୍ରମ ଯାହା ବି ଥିଲା ସବୁ କ'ଣ ହେଲା ଜିକି, କ'ଣ ହେଲା କହୁନୁ? ସବୁ ଲସ୍, କମ୍ପ୍ଲିଟଲି ଲସ୍, ଆଉ କିଛି କରିହେବନି। କିନ୍ତୁ ଏଇଠି ଆମର ସବୁ ଭଲ ଭଲ ଜିନିଷ ଅଛି। ତାକୁ ବି ଓଲଟେଇ ଦେଇଥିଲୁ ନା କ'ଣ?
ଭାଇ, ଏଇଟା ମୁଁ କରିନାହିଁ।
ଇଏ ତା ଉପରେ କେମିତି ଲାଗିଲା?
ଏଇଟା ମୁଁ କେମିତି ଜାଣିବି?
ଇଏ କେମିତି ଲାଗିଲା ଆ ଉପରେ ମୋତେ ଟିକେ କହିଲୁ। ଏଇ ଆଁ, ଏଇ ତୁ ଏଇଟା ଓଲଟେଇ ଦେଇଛୁ ନା?
तो गड़बड़ है।
ସତ କଥା କହିଲୁ।
ନା, ଉଲଟେଇନି, ନା, ଉଲଟେଇନି।
ଇଏ ଏମିତି କେମିତି ହେଲା?
ମୁଁ କେମିତି ଜାଣିବି?
ତୁ ଆକୁ 2 ସେକେଣ୍ଡ ପାଇଁ ହଉ ତ ଏମିତି କରୁଛୁ ବୋଧେ।
ନା। ନା, ମୁଁ ତାକୁ ବା ଟଙ୍ଗେଇକିନା ଆଣିଲି, ଏମିତି ଟଙ୍ଗେଇକିନା ହିଁ ଆଣିଛି।
ମାନେ ତୁ ସବୁ ଲସ୍ କରିଦେଲୁ। ମାନେ ତୁ ଲସ୍ କଲୁ ତ କଲୁ ନା, ଏଗୁରା ଆଉ କ'ଣ ଲସ୍ ହେଇଥାନ୍ତା ନା କ'ଣ? କହୁଛୁ ଏଗୁରା ଅଛି, ଲାଜ ନାହିଁ ତୋତେ, କହୁଛୁ ଏଗୁରା ଅଛି। ଇଏ ଆଉ କ'ଣ ଖରାପ ହେଇଥାନ୍ତା? ବ୍ରାଉନି ନା କ'ଣ ଏଇଟା? ହଁ, ଏଇଟା ବ୍ରାଉନି ଗୋଟେ, ଓରିଓ ବ୍ରାଉନି ଗୋଟେ, ନର୍ମାଲ ବ୍ରାଉନି ଗୋଟେ। ଆଉ Cake and Bliss by Dipanshi. ତ ମ୍ୟାଡ଼ାମ୍ ଆମକୁ ପଠେଇଥିଲେ ଆମର 35K celebration ପାଇଁ। ଆଉ ସାର୍ ଆମର ମ୍ୟାଡ଼ାମଙ୍କର ସବୁ ପରିଶ୍ରମ ଉପରେ ପାଣି ପକାଇଦେଲେ, ଝାଳ ପକାଇଦେଲେ। ହଉ, କିଛି ନାହିଁ, ତଥାପି ଯାହା ହେଲା ହେଲା। ମୁଁ ମ୍ୟାଡ଼ାମକୁ କହିବି, ଯଦି ସିଏ କେକ୍ର ଫଟୋ ଉଠେଇଥିବେ ତାହେଲେ ଆମକୁ ଦେଇଦେବେ, ଆମେ ସାଇଡ଼ରୁ କେକ୍ଟାକୁ କାଟିଦେଇ ଆମେ ଖାଇଦେବା। ଆମ ପାଖରେ ଜିନିଷ ନଷ୍ଟ ହେବନି, ନଷ୍ଟ ହେବନି, ଆମେ ସବୁ ଖାଇବା। ଏଇଠୁ ଖାଲି କେକ୍ଟା ପୋଛିଦେବା, ଉପରଟା ପୋଛିଦେବା, ପୋଛାପୋଛି କରି ଖାଇଦେବା। ଏଇଟା ମୋତେ ଲାଗୁଛି ମାନେ ଅସମ ହେଇଥିବ, ମାନେ ଏଇଟା ଦେଖା ବି ଯାଉଛି ସେଇଭଳିଆ ପୁରା ଅସମ। ଏପଟରେ ଆମର ଚାରିଟା ପେଷ୍ଟ୍ରି ଅଛି, ତାପରେ ଏପଟରେ ଆମର ବ୍ରାଉନି। ଆଉ ତ ଏତିକି ହେଲା ଜିନିଷ ଆମର 50K ଯେଉଁ 35K celebration ପାଇଁ। ଆପଣ 50K କଲେ ଜଲ୍ଦି ମୁଁ ଭଲ କେକ୍ ଗୋଟେ ଆଣିବି। ଶୁଣ, 50Kରେ ଅଭଦ୍ରାମି କରିବୁନି, ବୁଝିଲୁ?
ଟିକେ ମୋ ତରଫରୁ ଗୋଟେ କେକ୍।
ନାଇଁ ମ, ସତରେ ନା?
ମୋ ତରଫରୁ।
ହଉ ହେଲା, ଆଉ ଏମିତି କରି ନେଇ ଆସିବୁ, ଦୁଇଟା କେକ୍କୁ ମିଶେଇ ଦେବୁ, ଚକଟି ନେଇ ଆସିବୁ।
ଆଉ ଏ ଭୁଲ କରି
ମାନେ ନଷ୍ଟ ନଷ୍ଟ ନା ମ, ସତରେ ନାଇଁ ମ।
ଆଉ ଏଥର ଗୋଟେ ପଛରେ ବସେଇକି ଆଣିବି। ଭୁଲଟା ହେଲା ତମର, ତମେ ବିକାଶ ବାବୁଙ୍କୁ ଧରିକି ପଳେଇଲ ବୋଲି ଆଜି ଏଇ ଅବସ୍ଥା। ବିକାଶ ବାବୁ ଥିଲେ ମୁଁ ନେଇ ଆସିଥାନ୍ତି।
ସେ ଯିଏ ଦେଇଛି ତାକୁ ଯେତେବେଳେ ମୁଁ କହିବି କି ଏଇଭଳିଆ ଅବସ୍ଥା ଯିଏ କରିଛି, ମାନେ ତାକୁ କେତେ ଜୋରେ ବାଧିବ ଆପଣ ଭାବୁଛନ୍ତି?
କ୍ଷମା କରିଦବ।
ହଁ।
କ୍ଷମା କରିଦବ, ମୁଁ ସତ କଥା, ମୁଁ ଜାଣି ଶୁଣି କରିନି। ତମେ ଯେମିତି ଟଙ୍ଗେଇକି ଦେଇଥିଲ, ମୁଁ ସେମିତି ଟଙ୍ଗେଇକି ଆଣିଲି। ରାସ୍ତାରେ ଏଇସବୁ ହେଇଛି। ମୁଁ ଗାଡ଼ି 30ରୁ 40 ଭିତରେ ଚଲେଇଛି, ଜମା ମିଛ କହିବିନି। ମୁଁ ଜୋରେ ବି ଚଲେଇନି। ମୁଁ ପୁଣି ଆଜି ଜୀବନର ପ୍ରଥମ ଥର ହେଲମେଟ୍ ନେଇକି ଆସିଛି ତମ ଘରକୁ। ହେଲମେଟ୍ ନେଇକି ସେଇପଟେ ବାହାର ହେଇଛି।
କ'ଣ ଆଉ କହିବି, ମୁଁ ଝାଳରେ ଗାଧେଇ ପଡ଼ିଲିଣି।
ବିକାଶ ଗାଧେଇକି।
ବିକାଶ ବା ଭିତରୁ ଗାଧେଇକି ଆଇଲେଣି। ଏଇଭଳିଆ ଅବସ୍ଥା ହେଇଛି ଆଉ। ହଉ, ମୁଁ କାଟେ କାଟେ ଆଉ ସେ ତ କାଟି ଦେଇଛି, ମୁଁ କାଟେ ଆଉ। ମାନେ ଏଇଭଳିଆ ଆମର ଜିକିଆନାଙ୍କ ବଦୌଲତ ଏଇଭଳିଆ ହେଇଛି।
କାଢୁଛୁ କଣ ପାଇଁ ସେଟା?
ଆଉ କାଢ଼ିବିନି? ଏଇଟା କ'ଣ ଅସନା ମସନା ସେ ଜରିରେ ଲାଗିଥିବ, ସେ ଜରିଟା ଟୋଟାଲ ଲାଗିଛି ଆଉ।
ମାନେ ମୁଁ କେକ୍ ଭାଙ୍ଗିଲି, ମାନେ ଗୋଟେ କେକ୍ ମୋଠୁ ଭାଙ୍ଗିଲା, ମାନେ ଯେତିକି ମୋତେ କଷ୍ଟ ହେଲାନି, କିନ୍ତୁ ଏଇ କଥାଟା ମୋତେ ଭାରି କଷ୍ଟ ଦେଲା।
ଶଳା ଗୋଡ଼ ପାଖରେ ଟଙ୍ଗେଇକି ଆଣିଛି, ଗୋଡ଼ ଧୂଳି ବି ପଡ଼ିଥିବ। କ'ଣ କହିବ ତାକୁ?
କଂଗ୍ରାଚୁଲେସନ।
ମତେ କାହିଁ କଣ ମୁଁ କଣ କରୁଛି?
ତୁ କଣ ସିଏ ଭାଙ୍ଗିଛି? କଂଗ୍ରାଚୁଲେସନ୍ ମାନେ ଆହୁରି ବେଲଜ୍ଜା ତୁ। କଂଗ୍ରାଚୁଲେସନ୍ସ ଇଏ ସିଏ, ମାନେ ଅଭଦ୍ରାମି ତୁ ଛାଡୁନୁ।
ଯଦି ଜାଣି ଶୁଣିକି ହେଇଥାନ୍ତା ଭାଇ ଗୋଟେ କଥା, ମୁଁ ଜାଣି ଶୁଣିକି କରୁନାହିଁ। ତମମାନେ ସବୁ ମୋ ପଛରେ ଲାଗିଛ କି ତୁ ଶଳା ଜାଣି ଶୁଣି କରୁଛୁ।
ନା, ତୁ
ହଁ, ତମେ ଯାଅ ଆହୁରି ସେଠି ମୋ ଭିଡିଓଟା ଠିକ ସେ ଆସୁନି, ତମେ ଯେ ହାତ ଟେକି ଦିଅ।
ତୁ ଶଳା
ଜିକି ତ ମୋର ଆଉ ମିଶ୍ର ବାବୁଙ୍କର ସ୍ତ୍ରୀକୁ କିଏ ନେଇଗଲା ନା ଜିକି, ମିଶ୍ର ବାବୁଙ୍କର ଝିଅକୁ କିଏ ନେଇଗଲା ନା ଜିକି, ମିଶ୍ର ବାବୁ କିଏ ନେଇଗଲା ନା ଜିକି, ଆଉ ସବୁ ତ ଜିକି। ଆଉ ଭଗବାନ ବି ମାନେ ଏତେ ମାନେ ତମେ ଟିକେ ନାକୁ ମାନେ ମୋ ଶାନ୍ତି ସହିପାରୁନ ନା।
କିଏ କିଏ ଶାନ୍ତି ସହିପାରୁନି?
ତାରକ ମେହତାର ଜେଠାଲାଲ ହେଇଗଲେଣି। ଏଇ।
କିଏ ଉପରବାଲା?
ହଁ।
ତ ଶାନ୍ତି ସହିପାରୁନାହାନ୍ତି? ତୁ ଶଳାଟା ଅଶାନ୍ତିଆଟା ତୁ।
ଏଇ 3-4 ମାସ ଭିତରେ ମୋଠୁ କେତେ ଶାନ୍ତି ଛିନ୍ନ ହେଲାଣି ତମେ ତ ଜାଣିଥିବ।
ଏରା କଣ କରୁଛୁ ଏଇ?
ସେ କଣ କରୁଛନ୍ତି?
ଏଇଗୁରା ଏଗୁରା କ୍ରିମ୍ ଫ୍ରିମ୍ ଗୁରା ବାହାର କରିକି ଏଇଗୁରା ମୁଁ ଏଇ ସାଇଡ଼୍ରେ ଥୋଇ ଦେଉଛି।
କରୁଛି ଆଉ।
ଉପରେ ନଷ୍ଟ କରିଦେଇଛି ସେଇଟାକୁ, ଆଉ କ'ଣ କରିବି? ଏଇଟାକୁ ଖାଇବା। ଆଉ ଆମର 35K ତ ଜିକି ଖାଇଦେଲା। ତ ଏଇଠି ଆମେ 35K ଲେଖିଦେଉଛୁ, ଗୋଟେ ୟୁନିକ୍ 35K cake. ଏଇଠି ଆମର 35K ଲେଖା ହେଲା ଏଇଠି। ଏଇଟା ହେଉଛି ଆମର କେ, ସେଟା ହେଉଛି ଆମର 35। ତାପରେ ଆଗକୁ ଆଗକୁ ଆଗକୁ, ମାନେ ଫ୍ରେମ୍ ବି ତୁ ଏଥର ଠିକ୍ ସେ ନେଇପାରୁନୁ। ଆଗକୁ ଆଗକୁ, ଟିକେ ଟିକେ ହାଲକି ତଳକୁ ଯା। ତ ବିକାଶ, ଏପଟକୁ ଆସ।
ନା ନା।
ଆସ।
ନା।
ଆରେ ଆସ ଟିକେ।
ନା।
ଏ ଟିକେ ଭାଇ ଚାତଟା ଏପଟକୁ ଆ। ତ ଏଇଠି ଆମର ବିକାଶ ବାବୁ, ଟିକେ ହାତ ଦିଅ। Happy 35K
ଭାଇ, ମୁଁ କେକ୍ ଭାଙ୍ଗିଦେଲି ବୋଲି କଣ ଭାଇ ମୁଁ ଗ୍ରୁପରୁ ଛେଦ ହେଇଗଲି? ରୁହ ରୁହ, ଏ ରୁହ ରୁହ ରୁହ, ରୁହ, ହେ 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 ହେ।
Happy 35K to us. Jiki ଡହରା cake ଖାଇଦେଲା। Happy 35K to us, happy 35K to us. ତ ଟିକେ ନାକୁ ଆପଣମାନଙ୍କ ପାଇଁ ଆଗେ ଟିକେ ନାକୁ ନିଅନ୍ତୁ, ତାପରେ ଆଉ ଜିକିକୁ ଦେବିନି, ଆଗେ ମୁଁ ଖାଇଦେବି। ଓହୋ, ନା ଏତେ ବଢ଼ିଆ କେକ୍ଟା ଜିକି, କ'ଣ କଲୁ ତୁ?
ତମେ କାହିଁ ବାକି ରହିଲ? ତମେ ବି କୁହ।
ମୋର କିଛି କହିବାର ନାହିଁ। ଯେ ଭୁଲ କରିଛି ସେ ଜାଣିଛି ତା ଭୁଲ କରିଛି ନା ନାହିଁ, ସେ କଣ କରୁଛି ନିଜେ ହିଁ।
ବାସ୍, ଆଉ କହିବ କେତେ କେତେ କହିବ?
ତମେ ପୁଣି କାହିଁ କହୁଛ? ତମେ ତ ଜାଣିଲ ଭୁଲଟା ହେଇଛି ମୋଠୁ ଆଉ।
ଫାଇନାଲି 35K celebration ପୁରା ବର୍ବାଦ ହେଇଗଲା। ମାନେ ଜିକି କମ୍ପ୍ଲିଟଲି 35K ସେଲିବ୍ରେସନକୁ ବର୍ବାଦ କରିଦେଲା। କିନ୍ତୁ ଆମେ ବର୍ବାଦ ହେବାକୁ ଦବା? ଜିକିର ବି କିଛି ଭୁଲ ନାହିଁ। ସେ ଆକ୍ଚୁଆଲି ତାପରେ ଥୋଇ ଦେଇଛି, ଏଟା ଗଳି ପଡ଼ିଛି। ମୁଁ ଦେଖି କିନ୍ତୁ ମୋ ମୁଣ୍ଡ ଟିଣ ହେଇଗଲା। କହିଲେ ଏତେ କଷ୍ଟରେ ଗୋଟେ ଜିନିଷ ମଗେଇଥିଲି, ତୁ ଗୋଟେ ଏମିତି କରିଦେଲୁ। ତ ଛାଡ଼। ତ ଆମ ଯେ ଦିଦି ବି ଦେଇଥିଲେ, ପୁରା ମୋବାଇଲ ଜିନିଷ ଦେଇଥିଲେ। ତ ଆପଣ ତାଙ୍କଠାରୁ ବି ଚାହିଁଲେ ମଗେଇ ପାରିବେ। କେକ୍ ଆଣ୍ଡ ବ୍ଲିସ୍ ଇନଷ୍ଟାଗ୍ରାମରେ ଖାଲି ସର୍ଚ୍ଚ କରିବେ, ଆପଣଙ୍କୁ ମିଳିଯିବ। ଅବିକା ଚାଲନ୍ତୁ ଯିବା, ଆମ ଭାଇମାନେ ଡାକିଛନ୍ତି। କେଉଁ ଭାଇମାନଙ୍କୁ ଡାକିଛନ୍ତି ମୁଁ ଆପଣଙ୍କୁ କହିଦେଉଛି। ପ୍ରଫେସର ପଡ଼ା ଶଗଡ଼ିଆ ସାହିର ବିନ୍ଦାସ ଗ୍ରୁପ୍ର ମୋ ଭାଇମାନେ ସବୁ, ମାନେ ଆମ ସବସ୍କ୍ରାଇବର ଭାଇମାନେ, ଆମ ଭାଇମାନେ, ବିନ୍ଦାସ ଗ୍ରୁପ୍ର ଟିମ୍ ମେମ୍ବର୍ସ ମାନେ ସବୁ ଡାକିଛନ୍ତି। ଟିକେ ମେଳା ବୁଲିବା, ମେଳା ବୁଲିଲା ପରେ ଭାଇମାନଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେଇକି ରିଟର୍ନ ଆସିବା। ତ ଅବିକା ଆମେ ଚାଲିଲୁ ଆମର ଶଗଡ଼ିଆ ସାହି ହନୁମାନ ମନ୍ଦିର ପାଖକୁ। ଆରେ ବା, ଆଜି ଲୋକ ଗୁଡ଼ାକ ଏତେ ବଢ଼ିଆ ଗାଡ଼ି ଚଲାଉଛନ୍ତି। ଭାଇ ତାଙ୍କର ମନ ଇଚ୍ଛା ପଶିଲେ ଜିକିକୁ ପିଟିଥାନ୍ତେ। ଅବିକା ସାମ୍ନାରେ ଗୋଟେ ଲୋକ ଆଇଲା, ସେ ଜିକିକୁ ପିଟିଥାନ୍ତା। ସମସ୍ତେ ଆଜି ଜିକିକୁ ପିଟିବା ଉପରେ ଅଛନ୍ତି। ଏଇ ଦେଖୁନ ଦିଦି କେମିତି ମାଡ଼ି ଆସିଲେ। ଏଇଭଳିଆ ସବୁ କରୁଛନ୍ତି, ଆଉ କିଏ କ'ଣ କରିପାରିବ? ଏ ଦେଖୁନ, ଇଏ ଯେମିତି ରହିଗଲା। ଓହୋ ସରି, ଆଗରେ ଲୋକ ପଳେଇଗଲେ। ଆଜି ଜିକିକୁ ସବୁ ପିଟିବେ ଆଜି ଜିକିକୁ। ତ ଆମେ ଯାଇ ପହଞ୍ଚୁ, କଥା ହବା ଆଉ। ଆମେ ସମସ୍ତେ ଯାଉଛୁ ଠାକୁରଙ୍କୁ ଦର୍ଶନ କରିବାକୁ। ଗାଡ଼ି ଆଉ ନେଇକି ଯାଉନୁ, କାରଣ ଗାଡ଼ି ନେଇକି ଗଲା ମାନେ ସେଠି ରଖିବାକୁ ଅବସ୍ଥା ନାହିଁ। ତ ଖାଲି ଠାକୁରଙ୍କୁ ଦର୍ଶନ କରିଦେଇକି ମୁଁ ପଳେଇବି। ଆଉ ମାନେ ଦେଖିପାରୁଥିବେ, ଆମର ଗୀତ ଫୀତ ବାଜିକି ପୁରା ଅଲଗା ପ୍ରକାର ହେଇଗଲାଣି। ସେଠି ପ୍ରୋସେସନ୍ ଅଛି, ତାପରେ BGM ତ ପଡ଼ିବ ଆଉ, କାରଣ କପିରାଇଟ୍ ଆସିଯିବ ଯଦି ଅଧିକ କରିବି। ମାନେ ସବୁ ପାଣିର ଆୟୋଜନ କରିଦେଇଛନ୍ତି ସବୁ। ମାନେ ଜୟ ଶ୍ରୀରାମ ହେଲା, ଆଉ ଜୟ ଶ୍ରୀରାମ ତ ସମସ୍ତଙ୍କ ପାଇଁ ଅଛି ତ ହେଲା, ଆଉ ଯେଉଁମାନେ ସବୁ ଆସୁଛନ୍ତି ସମସ୍ତଙ୍କ ପାଇଁ ହେଲା। ରେଡି ରେଡି, ଚାଲୁ। ପୁରା ମଝିରେ ଠିଆ ହେଇଛନ୍ତି, 6-7 ଫୁଟର ଆପଣମାନେ ଦେଖିପାରୁଥିବେ। 7 ଫୁଟ ପରେ ତାଙ୍କ ଅଦା ଫଦା ଦେଖନ୍ତୁ, ଅଲଗା ପ୍ରକାର। ପଛରେ ପୁରା ଘୋ ଘା ଚାଲିଛି। ତ ଆସି ଘରେ ପହଞ୍ଚିଲେ। ଟାଇମ୍ ହେଉଛି 11:45 ନା 12:15, ମୁଁ କିଛି ବୁଝିପାରୁନି। ଦେଖେ, 11:45। ତ ଟାଇମ୍ ହେଉଛି 11:45। ମାନେ ପୁରା ମଜା ଆସିଗଲା, ମାନେ ମଜା ଆସିଗଲା, ଲିଟରାଲି ମଜା ଆସିଗଲା। ମାନେ ଖାଲି ଠାକୁରଙ୍କର ମୂର୍ତ୍ତି ଚାରିଆଡ଼େ, ଛୁଆମାନେ ସବୁ ଖାଲି ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ଶ୍ରୀରାମ, ଜୟ ହନୁମାନ। ମାନେ ଗୋଟେ ମନ ଶାନ୍ତି ହେଇଗଲା ପୁରା। ତାପରେ ମୁଁ ଆଉଥରେ କହିଦେଉଛି କି ବିନ୍ଦାସ ଗ୍ରୁପ୍, ଆମ ଶଗଡ଼ିଆ ସାହି ପ୍ରଫେସର ପଡ଼ାର, ପ୍ରଫେସର ପଡ଼ା ଶଗଡ଼ିଆ ସାହିର ବିନ୍ଦାସ ଗ୍ରୁପ୍ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ସେଠିକି ଡାକିଥିବାରୁ। ମୁଁ ପ୍ରତି ବର୍ଷ ଏଥରକ ତମେ ଡାକ ନ ଡାକ, ମୁଁ ଯାଇ ପହଞ୍ଚିଯିବି, କିଛି ଅସୁବିଧା ନାହିଁ। ସେ ଯେଉଁ ମାହୋଲ, ସେ ଯେଉଁ ଏନର୍ଜି, ସେ ଯେଉଁ ଲୋକଙ୍କର ନାଚ, ସେ ଯେଉଁ ବଡ଼ ହନୁମାନ ଆସିଥିଲେ, ଓ ମନ ଖୁସି, ଲିଟରାଲି ମନ ଖୁସି, ମନ ଖୁସି ହେଇଗଲା। ତ ବହୁତ ବହୁତ ଧନ୍ୟବାଦ ମୋତେ ଡାକିଥିବାରୁ, ଗୋଟେ ମାନେ ମେମୋରେବଲ୍ ନାଇଟ୍ ମୋତେ ଦେବା ପାଇଁ। ତାପରେ ଆଜି ଦିନ ଭିତରେ ତ ବହୁତ କିଛି ହେଲା। ସୌରଭ ଘରେ ଖାଇ ବି ଦେଲେ, ଆମ କେକ୍ ନଷ୍ଟ ବି ହେଇଗଲା, ଠାକୁରଙ୍କ ଦର୍ଶନ ବି କରିଦେଲେ। ତ ଆଜିର ବ୍ଲଗ୍ଟା ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଆପଣ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଛନ୍ତି, ID ହେଉଛି ଦ ଫନି ବ୍ଲଗର, ଖାଲି ସର୍ଚ୍ଚ କରିଦେବେ। ବଢ଼ିଆ କଣ୍ଟେଣ୍ଟ ଗୋଟେ ପଡ଼ିବାକୁ ଯାଉଛି ଇନଷ୍ଟାଗ୍ରାମରେ ବି। ଆଉ କାଲିରେ ଯିଏ ଫନି ବ୍ଲଗର ଭିଡ଼ିଓ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସାଇନିଂ ଅପ୍, ଜେନା ବ୍ଲଗ୍ସ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।